Hello ladies and gentlemen, boys and girls, welcome back to Sonalika Vlogs. ତ ମୋର ବେକ ଖାଲି ଅଛି। ମୋର ଯୋଉ ଚେନ୍ ମୁଁ ଯୋଉ ପକେଇଥିଲି, ସେ ନା ପୁରା ମାନେ କ'ଣ କହିଲେ, ତାର ଡିଜାଇନ ଟିକେ ଅଲଗା ଅଛି। ତ ସେ ଯୋଉ ଡଷ୍ଟ ଫଷ୍ଟ ହେଇକି ସେ ପୁରା ଏମିତି ଟିକେ କଳା ଟାଇପ୍ର ହେଇଯାଇଛି। ସେମିତିରେ ବି କେବେ କଳା ହୁଏନି ଏଇସବୁ ଜିନିଷ ଗୁଡ଼ା ମୋ ଦେହରେ। ବଟ୍ ନା ମମି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆଣିକି ରଖିଛନ୍ତି, ଯୋଉଟାକି ପୁରା ମାନେ ଏଇସବୁ ଜିନିଷ ଗୁଡ଼ା ନା ପୁରା ଚକଚକ କରିଦେବ। ତ ଚାଲ, ସେଇଟାକୁ ଆଗ ଆପ୍ଲାଏ କରିବା। ତା ପୂର୍ବରୁ ଦେଖିଦିଅ ଆଜିର ପାଣିପାଗ। ପାଣିପାଗ ଏମିତି, ଇଏ ବାପରେ! Thank you. Yes, ନଡ଼ିଆ ପୁରା, ହଁ, ସଫ୍ଟ ସଫ୍ଟ ନଡ଼ିଆ ସେ ଆସି ଧରି ଦେଇଗଲା। ଏ ସେ ନିଜେ ଗୋଟେ ପୁରା ଫାଳେ ନଡ଼ିଆ ଧରିକି ଖାଉଛି ବସିକି। ସେ ନିଜେ ଗୋଟେ ଫାଳେ ନଡ଼ିଆ ଧରିକି ଖାଉଛି। ଦାନ୍ତ ଭାଙ୍ଗି ନା। ତ ଇଆଡ଼େ ଆଜି ଆମର ଟିକେ ଗାର୍ଡେନିଂ ବଗେରା ଚାଲିଛି। ବର୍ଷା ସବୁ ସେ ସବୁ ଯାହା ହେଇକି ଥିଲା। ହଁ, ହାଏ ହାଏ ହାଏ, ଇପି ହାତ ବି। ସିଏ ବି ହେଲେ ଗୋଟେ BTS fan ହେଇଗଲାଣି ଭଉଣୀ ସହିତ ରହି ରହିକି। ଗଲା, ସେଟା ଭାଙ୍ଗିଯିବ। ହଁ, ୟାଙ୍କର ଚାଲିଛି ଗଛ, ତୁଳସୀ ଗଛ ଚେଞ୍ଜ କରୁଛନ୍ତି ଆଣ୍ଟି। ତ ବାହାର କରିକି ରଖିଛନ୍ତି। ଆମର ବି ସଫା ସଫି ମମି ପୁରା କରିଦେଇଛନ୍ତି ଆଜି, ଘାସ ଫାସ ଏକ୍ସଟ୍ରା ଜିନିଷ କାଢ଼ିକି। ଓ ତ ଇଏ ହେଉଛି ମମିଙ୍କର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଥିରେ କି ଏସବୁ ଜିନିଷ ଗୁଡ଼ା ନା ମାନେ ଚିକ୍ ଚିକ୍ କରିବ। ତ ମୁଁ ପୁରା ସବୁ ଗୁଡ଼ା ପକେଇ ତା ପୂର୍ବରୁ ମାନେ ଦେଖ କେମିତି ଅଛି ସବୁ, ଦେଖେଇ ଦଉଛି ସବୁ। ମାନେ ଏ ଯୋଉ ମଳି ହେଇଗଲାଣି, ବହୁତ ଦିନ ହେଲାଣି ସଫା ହେଇନି, ଏସବୁ ଏମିତିଆ ହେଇକି ଅଛି। ତ ଏବେ ଆମେ କ'ଣ କରିବା, ୟା ଭିତରେ ସାଇଜ, ଆରେ ଏ ଗଣ୍ଠି ହେଇଯାଇଛି, ସରି ସରି। ତ ୟା ଭିତରେ ଆମେ ଏବେ ୟାକୁ ଭଲସେ ଲଗେଇଦେବା। ତ ରାଉଣ୍ଡ କରିକି ଚେନ୍ ଗଲା, ତା ସହିତ ମୁଦି ବି ଗଲା, ତା ସହିତ ଆଉ ଗୋଟେ ମୁଦି ବି ଗଲା, ମାନେ ରୂପା ଜିନିଷ ସବୁ ହେଲା ଥିଲାରେ। ତ ତା ଭିତରେ ୟାକୁ ଆମେ ବୁଡ଼େଇଦେବା। ସେ ପୁରା ଭିତରେ ବୁଡ଼ିଲା ହେଲା। ବେଶୀ ନାହିଁ, ଦେଖ କେମିତି ବୁଲବୁଲା ଉଠୁଛି। ବେଶୀ ସମୟ କିଛି ଦରକାର ନାହିଁ, ବହୁତ କମ୍ ଟାଇମ୍ ସେଥିରେ ସେ ସଫା ହେଇଯିବ। ବାସ୍, ଏଥିରେ ମମି କହିଥିଲେ 5 ୟା ଫିର୍ 10 ସେକେଣ୍ଡ। ତା ଭିତରେ ଏମିତି ଏମିତି ଥରେ ଏମିତି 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 କରିଦେଲେ ବାହାରିଲା ମୁଦି। ଦେଖ, ତାର ଇଏ ଗୋଟେ ମୁଦି ଦେଖ, ତାର ଏ ଚେନ୍ଟା ଦେଖ। ଆଉ ଛାଡ଼ିଦେବା। ଏବେ ଯୋଉ ଏଇଟା ଅଛି, ୟାକୁ କ'ଣ କରିବା ନା, ହଁ, କେମିତି ହେଇଗଲା? ବନ୍ଦ କରିଦେବା। ଦେଖ, ପୂର୍ବରୁ କେମିତି ଥିଲା, ଏବେ କେମିତି ହେଲା। ଏବେ ଦେଖ, ପୂର୍ବରୁ କେମିତି ଥିଲା, ଏବେ କେମିତି ହେଲା, ସଫା ହେଇଗଲା ନା? ୟାକୁ ପାଣିରେ ଟିକେ ନର୍ମାଲି ହୁଏ, କାହିଁକିନା ଏଇଟା କେମିକାଲ, ଏଇଟା ଡାଇରେକ୍ଟ ପିନ୍ଧିବାଟା is not safe. ତ ଇଏ ଆମର ରୂପା ଚକଚକ କଲା ପୁରା। ତାପରେ ପୁରା ଦେଖ କେମିତି ଚିକ୍ ଚିକ୍ ହେଇଗଲା। ଏଇଟା ମୋର ଦୁର୍ଗା ଲକେଟଟା ମମି ହିଁ ଦେଇଥିଲେ। ତାପରେ ଇଏ ବି ଚିକ୍ ଚିକ୍ କଲା, ଇଏ ବି ଚିକ୍ ଚିକ୍ କଲା। ଏବେ ପୁରା ସବୁ କିଛି ଚିକ୍ ଚିକ୍ ସୁନ୍ଦର ହେଇଗଲା।
ଯେଉଁଟାକି ମୁଁ ଏତେ ଦିନ କରିବି କରିବି ହେଉଥିଲା, କରି ବି ପାରୁନଥିଲି, ବଟ୍ ଆପଣମାନଙ୍କ ସହିତ ସେୟାର କରି ବହୁତ ଖୁସି ଲାଗିଲା। ତାପରେ ଆମର ବିଚରା ଭାଇ ଏତେ କଷ୍ଟ କରି ସକାଳୁ ଆସିକି ଏବେ ଗାଡ଼ି ଧୋଉଛନ୍ତି। କ'ଣ କରିବା ନାଇଁ, କେହି ହେଲେ ଜିମ୍ମେଦାର ନାହାନ୍ତି, ଆଉ ଯାହା ବି ହେଲେ ଜଣକୁ ତ ଜିମ୍ମେଦାର ହବାକୁ ପଡ଼ିବ ଆଗା। ବେଚାରା।
ଧୂଳି ହଉଛି, କେତେ ଧୂଳି।
ଧୂଳି ତ ଧୂଳି, ତାପରେ ଏବେ ହଉଛି ଯୋଉ କଣ ବର୍ଷା ପାଇଁକା କାଦୁଅ ବି ହଉଛି ନା।
ଧୋଇଲେ ଟିକେ ବର୍ଷା କମୁଛି। ଏବେ ଧୋଇବେ, ଏବେ ବାହାରକୁ ଯିବ ଫେର।
କାଦୁଅ ହବ। ତ ଆଜି ଆମର ହେଇଛି ଗୋଟା ମାଛ ଭଜା। କାହା ପାଇଁ? ହଁ, ଖାଇବନି କିଏ ପୁଣି ଖାଇବନି ମମି। ଖରାପ ଲାଗୁନି ତ କଥାଟା କହିଲା ବେଳକୁ ତାକୁ?
ମାନେ ମୋ ଝିଅ ଖାଇବନି।
ମୁଁ ଖାଇବିନି।
ହଁ।
ମାଛ, मछली जल की रानी है। ତ ଯେହେତୁ ଆଜି ଆମର ଘରେ ହେଇଛି ମାଛ, ମୁଁ ଖାଇବିନି ନନଭେଜ୍, ତ ସେଇଥିପାଇଁକା ମୋର ଗୋଟେ କମ୍ଫର୍ଟ ମିଲ୍ ମୁଁ ଏବେ ବନେଇବି, ଯେଉଁଥିରେ ଏବେ ପଡ଼ିଗଲା ଫୁଟଣ, ତାପରେ ଆମେ ଗରମ କଢ଼େଇରେ, ତାପରେ ଏବେ ଆମେ ତେଲ ପକେଇବା। ଯେମିତି ପକେଇ ପାରିବ, ମୁଁ ଟିକେ ଏମିତି ଓଲଟା କାମଟା କରେ। ଫୁଟିଯାଉ ଟିକେ। ତାପରେ ଏବେ ଫୁଟିଗଲା, ତାପରେ ମୁଁ ଏଥିରେ ପକେଇବି ପିଆଜ। ପିଆଜ ଆପଣଙ୍କ ଇଚ୍ଛା ଅନୁସାରେ ପକେଇ ପାରିବେ। ମୋତେ ଟିକେ ଅଧିକ ପିଆଜ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ପିଆଜ ପକେଇବି। ପିଆଜ ଚାହିଁବେ ଯେ ପୁରା ନାଲି କରିପାରିବେ, ନହେଲେ ଯେଉଁ ଦର ସିଝା ଟାଇପ୍ର ରହୁଛି ସେମିତି ବି କରିପାରିବେ। ସେ ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ଦିଏ ଖାଇବାରେ। ଭଲିକି ଭାଜିଦେବେ is the best, ଭଲ ଅପସନ୍, ତାଠୁ ଭଲିକି ଭାଜିଦେବେ। ତାପରେ ଆମେ ଏଥିରେ ଏବେ ପକେଇବା ଅଳ୍ପ ଟିକେ ହଳଦୀ, ତାପରେ ଲଙ୍କା, ଫେର ପଡ଼ିବ ଏଥିରେ ଲୁଣ। ତ ଏବେ ଆମେ ନା ଏଥିରେ କ'ଣ କରିବା କି ଗରମ ମସଲା ପକେଇବା। ତାପରେ ତାକୁ ମିକ୍ସ। ମୁଁ ଅଳ୍ପ ଅଳ୍ପ ହଳଦୀ ଲଙ୍କାଗୁଣ୍ଡ ଏଥିପାଇଁ ପକେଇଲି, କାହିଁକିନା ଆମର ଟିକେରେ ବି ବହୁତ କଲର୍ ଆଉ ରାଗ ବହୁତ ହେଇଯାଏ। ୟାକୁ ଭଲସେ ମିକ୍ସ। ତାପରେ ଇଏ ହେଲା ଦହି, ଯେଉଁଥିରେ ମୁଁ ଅଳ୍ପ ଟିକେ ପାଣି ପକେଇକି ମିକ୍ସ କରିଦେଇଛି। ତାକୁ ଏଥିରେ ଆଡ଼୍ କରିଦେବା। ୟାକୁ କରିଦେବା ଏବେ ମିକ୍ସ। ୟେସ୍, ପୁରା ମିକ୍ସ ଏଥିରେ ବଢ଼ିଆ କି। ମୋର ଏବେ ଇଏ ରେଡ଼ି ହେଇଗଲା। କାଶ ଟିକେ ଧନିଆ ପତ୍ର ଥାନ୍ତା, ସେ ଆହୁରି ବଢ଼ିଆ ଲାଗିଥାନ୍ତା, ବଟ୍ it's okay, ଏତିକିରେ ବି ଆଡ଼ଜଷ୍ଟ କରିଦେବା ଆମେ। ଆଉ ବାକିରେ ଯେଉଁ ଦହି ରହିଲା, ସେ ତାକୁ ପିଇଦେବା। ମୋତେ ଦହି ବହୁତ ଭଲ ଲାଗେ, ୟମି। ହଁ, ତ ଭାତ ନେଇଗଲି। ଏବେ ପାଳି ଆମର ଆଳୁ, ଯେଉଁଟାକି ସିଝା ଆଳୁରେ ମୁଁ କେବଳ କଞ୍ଚା ପିଆଜ ଇଏ କରିଦେଇଛି। ଆମର ପ୍ଲେଟ୍ରେ ପଳାଇଲା। ତାପରେ ଏଥିରେ ଯିବ ଏବେ ଆମର ଏଇଟା ଦହି ତଡ଼କା ଲାଗିଥିଲା। ରେଡ଼ି, ସାଧା ସିମ୍ପଲ୍ ଆମର ଦହି ରେଡ଼ି ହେଇଗଲା। ତ ଏଇ ମ୍ୟାଡ଼ାମଙ୍କର କାଇଁ ମୁହଁରେ ଦେଖା ଦେଖା, କାଇଁ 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 ତମର ଦେଖା ଦେଖା ନା ତ କାଇଁ। ୟାଙ୍କର ଫରମାଇଶରେ ଆଜି ମାଛ ହେଇଛି। ବାহ, ଆମର ଆଇଫୋନରେ କଲ୍ ପଳେଇ ଆସିଲା। ତ ଖାଇବାରେ କ'ଣ କ'ଣ ଆଜି? ସେ ଗୋଟେ ମାଛ, ବଡ଼ ଗୋଟା ମାଛ ହେଇଛି। ତାପରେ ସେଠି ମାଛ ଭଜା, ଇଏ ଚୁନା ମାଛ ହେଇଛି ଭଜା, ତା ସହିତ ତରକାରୀ। ଆଉ ଇଏ କ'ଣ ଭାଇ, କ'ଣ କହିବେ?
ସିଏ କିଛି ସିଏ ସ୍ପିଚଲେସ୍ ଏଇସବୁ ମାମଲାରେ ନାଇଁ କି ତାର ଇଚ୍ଛା।
ନା, ଏବେ ଡାଇଟିଂ ଅଛି ଟିକେ।
ଆଚ୍ଛା, ଆଉ କେହି ଡାଇଟିଂ ନା ନାହାନ୍ତି, ସେ ଏକା ଡାଇଟିଂରେ ଅଛି। कुछ ज़्यादा ही डाइट फॉलो कर रहा है।
ନା ନା, ବେଶୀ ଖାଉ।
ଏଇବା ଫୁଲ୍ ଅନ୍ ଡାଏଟ୍ ଚାଲିଛି ତାର। ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମେ ନା ଏବେ ହେଉଛି ଦୁଇଟା ମିଠା ବନେଇବା। ଗୋଟେ ହେଉଛି, ମାନେ ଗୋଟେ ନାହିଁ, ମୋ ସର୍ଟସ୍ ପାଇଁକା ମୁଁ ସର୍ଟସରେ ଅପଲୋଡ଼ କରିବାକୁ ଚାହୁଁଛି। ଗୋଟେ ହେଉଛି ମୋଦକ, ଓକେ, ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ରାଜସ୍ଥାନର ଫେମସ୍ ଗେଭର ମିଠା, ଯେଉଁଟାକି ରାଜସ୍ଥାନ ଯେଉଁ ଗେଭର ଯେଉଁ କୁହନ୍ତି, ସେଇଟା ବହୁତ ଟଫ୍ କାଳେ। ବଟ୍ ଏତେ ସାରା ରିସର୍ଚ୍ଚ ପରେ, ଏତେ ସାରା ଇଏ କଲା ପରେ ତାର ମୋତେ ଇଜି ମେଥଡ଼ ମିଳିଗଲା କେମିତି ବନା ହେଉଛି। ତ ଚାଲନ୍ତୁ ବନେଇବା। ଆଉ ଆପଣମାନେ ବି ନା ମୋ ଭିଡ଼ିଓକୁ ଧ୍ୟାନ ସେ ଦେଖିବେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ, କାହିଁକିନା ୟା ଭିତରେ ନା ବହୁତ ସାରା ଇଜି ଇଜି ରେସିପି ବି ଅଛି, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ଟ୍ରାଏ ବି କରିପାରିବେ। ହଁ, ଟ୍ରାଏ ବି କରିବେ ନିଶ୍ଚୟ। ତ ଚାଲ, ତା ପାଇଁକା ଜଲ୍ଦି ଜଲ୍ଦି ଆଗ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରିଦେବା। ତ ମୁଁ ନା ଏଇଠି ନେଇଯାଇଛି ନଡ଼ିଆ। ଓକେ, ନଡ଼ିଆ ଏତେ ସଫା ସାଧା କାହିଁ ଦେଖାଯାଉଛି? କାହିଁକି ନା ତା ଉପରେ ଯେଉଁ ସେଲ୍ସ ଗୁଡ଼ା ମୁଁ ତାକୁ ବାହାର କରିଦେଇଛି ପୁରା ଭଲସେ ତାକୁ ଇଏ କରି, କାହିଁକିନା ଏଇଟା ହିଁ ମେନ୍। ବାହାର କରିଦେ, ଇଏ ହିଁ ଟେଷ୍ଟ ଗୁଡ଼ା ଖାଇଦିଏ ଅଧିକାଂଶ। ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ ତ ବାହାର କରିପାରିବେ, ନହେଲେ ନାହିଁ। ତ ମୁଁ ୟାକୁ କ'ଣ କରିବି ନା ଦରଦରା ୟାକୁ ବ୍ଲେଣ୍ଡ କରିଦେବି। ପାଣି ଫାଣି କିଛି ଆଡ଼୍ କରିବା ଦରକାର ନାହିଁ, ୟାକୁ ଏମିତି ହିଁ ବ୍ଲେଣ୍ଡ କରିଦେବି ଗ୍ରାଇଣ୍ଡର ଜାର୍ରେ। ତ ଗ୍ରାଇଣ୍ଡ ହେଇଗଲା ଆମର ନଡ଼ିଆ। ବାସ୍, ମୋତେ ଏଇଆ ହିଁ ଦରକାର ଥିଲା। ସେ ଗ୍ରାଇଣ୍ଡ ହେଇଗଲା ଭଲସେ। ତାପରେ ତା ସହିତ ରହିଲା ଏ ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି, ଆଲମଣ୍ଡ, କିସମିସ୍ ଆଉ କାଜୁ। ଏଇଟା ଅଖରୋଟର ଗୋଟେ ଇଏକୁ ନେଇଛି, ଆଉ ଦୁଇଟା ଆଡ଼୍ କରିଦେବି, ଯେଉଁଟାକି ମୋତେ ୟାକୁ ବାରିକରେ ମାନେ ଯେଉଁ କାଟିବାର ଅଛି, ୟାକୁ କାଟିବା ଟିକେ ଏମିତି ଦରଦରା ଗୁଣ୍ଡ କରିବାର ଅଛି। ତ ଏଇଟା ବେଟର୍ ହେବ ଆମେ ଯଦି ୟାକୁ ଏମିତି ଛେଚିଦେବା। ଇଏ ପୁରା ଗୋଟା ମାନେ ବ୍ରେନ୍ ପରିକା ଦେଖାଯାଉଛି ନା, ବ୍ରେନ୍।
ନାଇଁ, ଫୋନ କରିଥିଲି ଯେ ଇଏ ହଉଛି ଯାଇକି ଏଇନେ କଣ ବାରାଣାସୀ କଣ ତା ଶ୍ୱଶୁର ଶ୍ରାଦ୍ଧ କରିବାକୁ ନା ଅସ୍ଥିପତ୍ର ଯାଇଛନ୍ତି।
ଦେଖ।
ସେ ଉଠେଇଲେ ପଇସା ଦେଇକି ଯାଇକି, ତାଙ୍କ ପଇସା ଅଛି ଆଣିକି ଦେଇକି ଗଲା। ଆଉ ସେ ଆସୁ, ମଙ୍ଗଳବାର ନା ବୁଧବାର ଆସିବ।
ଭଲସେ ଗୁଣ୍ଡ is the best.
ନାନୀର ଆଉ ଜଣଙ୍କର ହେଇନି ମାସ, ତାର ଆର ମାସ 9 ତାରିଖରେ ହବ। ମୁଁ ସେ କରୁଥିଲି ହେଲା। ହଁ, ମୁଁ ସେ ତାଙ୍କୁ ବି ସେଇଆ କହିଲି, କହିଛି, କହିଲି ପୁରା ନଦେଲେ ବି ଅଧା।
ଆଗେ ତ ଆମର ହେଇଗଲା ଇଏ ଟିକେ ଗୁଣ୍ଡ ଟାଇପ୍ର, ଯୋଉଟାକି ଏନଫ୍। ଇଏ ରହିଲା ଆମର କିଶମିଶ।
ହଁ।
ଏତିକି I think କାଫି ହେଇଯିବ ଏତିକି ନଡ଼ିଆ ପାଇଁକା।
ହଁ।
ଏତେ ବେଟର୍ ଅଛି, ଠିକ୍ ଅଛି, ଚଳିବ। ଯିବା ଆମେ ଏବେ ନେକ୍ସଟ ପ୍ରୋସେସ୍ ଆଡ଼କୁ।
ହଁ, ଏଇ ଯାଇଥିଲି ଭୁବନେଶ୍ୱର।
ତ ଆମର କଡ଼େଇ ଗରମ ହେଇଗଲା। ଏବେ ଏଥିରେ ପକେଇବା ଆମେ ଘିଅ। ଘିଅ is the most important part. ଏଇଟା ନା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଘିଅରେ କ'ଣ ହୁଏ ନା ବହୁତ ସୁନ୍ଦର ବାସ୍ନା ଆସେ ଆଉ ଭଲ ବି ଲାଗେ ଖାଇବା ପାଇଁକା। କାହିଁକି ନା ମୋଦକ ନା, ମୋଦକ ନର୍ମାଲି ହେଉଛି ମାନେ ମଣ୍ଡା ପିଠା, ନହେଲେ ମୋମୋସ୍, ଭେଜ୍ ମୋମୋ, ଚିକେନ୍ ମୋମୋସ୍, ଯାହା ବି କହିପାରିବେ, ଏଇ ଟାଇପ୍ର ହିଁ ଥାଏ। ତ ମୁଁ ଏଇଠି ଘିଅ ଭରି ଭରିକି ଟିକେ ପକେଇଦେବି, ଟିକେ ଭଲିକି ପକେଇଦେବି, ଟିକେ ଭଲ ଲାଗିବ। ନୋ କଞ୍ଜୁସି ଅନ୍ ଘିଅ। କାହିଁକିନା ଘର ବନାଇବା ବାସ୍ନା ତ କାଶ କି ଆପଣମାନଙ୍କ ପାଖକୁ ଯାଆନ୍ତା ବାସ୍ନାଟା, ଆପଣମାନେ ଫିଲ୍ କରିପାରନ୍ତେ ଯେ ଏହାର ବାସ୍ନାଟା ଫିଲହାଲ କେମିତି ହେଉଛି। Don't worry, ମୁଁ ଆପଣମାନଙ୍କ ପାଇଁ ଖାଇଦେବି, ସେମିତି କିଛି ଟେନସନ୍ ନାହିଁ। ଆମେ ପକେଇଦେବା ଏବେ ଆମର ଡ୍ରାଏ ଫ୍ରୁଟ୍ସ, ଟିକେ ରୋଷ୍ଟ କରିଦେବା ୟାକୁ ଭଲସେ।
ହଁ ବା, ଆସୁ ଆସୁ।
ସାଉଣ୍ଡ ଦେଖିର ତାର ବାସ୍ନା ୟାର, ମାଇ ଗଡ୍। ଘରେ ବି ଟ୍ରାଏ କରନ୍ତି, ଆଉ ସମସ୍ତେ ଟ୍ରାଏ କର, ତ ବେଷ୍ଟ ଏଇଟା। କିସମିସ୍ ଗୁଡ଼ା ଯେତେବେଳେ ଏମିତି ଫୁଲିଯାଏ ନା, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁକା।
ଚାଲ ଭବାନୀ ହେଲା। ନାହିଁ, ବୁଝିଲି ଆମର
ଇଏ।
ହଁ ବା।
ଓକେ, ତ ଡ୍ରାଇ ଫ୍ରୁଟ୍ ହେଇଗଲା ଆମର ଟିକେ ବ୍ରାଉନ୍। ବେଶୀ ହେଲେ ପୋଡ଼ିଯିବ, ଯେଉଁଟାକି ଟେଷ୍ଟ ଆର ବେକାର ହିଁ ଆସିବ। ଏ ବହୁତ ହି ବଢ଼ିଆ ହେଇଗଲା ଏବେ। ଏବେ ପକେଇବା ଆମେ ଏଥିରେ ନଡ଼ିଆ। ନଡ଼ିଆ ପଡ଼ିଗଲା ନଡ଼ିଆ। ଆଉ ନା ଏଥିରେ ଗୋଟେ ଜିନିଷ ଏହା ରହିଲା, ଆପଣ ଯଦି ଚାହିଁବେ ଚିନି ବି ପକେଇ ପାରିବେ, ଯଦି ଚାହିଁବେ ଗୁଡ଼ ବି ପକେଇ ପାରିବେ। ବଟ୍ ମୁଁ ଏବେ ଏଥିରେ ଗୁଡ଼ ହେଉଛି ପକେଇବି, ଯେଉଁଟାକି ମୋତେ ପର୍ସନାଲି ବହୁତ ହିଁ ଭଲ ଲାଗେ। କାହିଁକିନା ମମି ଯେବେ ବି ଏଇ ଯେଉଁ କାକରା ପିଠା କରନ୍ତି ନା, ଗୁଡ଼ରେ ହିଁ ବନାନ୍ତି। ଯେମିତି ଯେଉଁ ନଡ଼ିଆ ପୁରକୁ ସେ ଗୁଡ଼ରେ ହିଁ ଦେଇ କରନ୍ତି, କେବେ ଚିନି ଆଡ଼୍ କରନ୍ତିନି। ଆମର କେବେ ଆଜି ଯାଏଁ ମୁଁ କେବେ ବି ହେଲେ ଦେଖିନି ମମି ଚିନି ପକେଇଛନ୍ତି। ସବୁବେଳେ ଗୁଡ଼ ପକାନ୍ତି, ବହୁତ ବଢ଼ିଆ ଲାଗେ। ଦେନ୍ ଛେନା ବି ପଡ଼େ, ଯେଉଁଟା ଛତିଆ କାକରା ତ ଜାଣିଥିବା ଫେମସ୍, ତ ମସ୍ତ ପୁରା ଛେନା ପକେଇକି ବହୁତ ହି ବଢ଼ିଆ ହୁଏ। ତ ଟିକେ ଜଷ୍ଟ ଭାଜି ହେଲା ପରେ ଆମେ ଏଥିରେ ଆଡ଼୍ କରିବା। ଏବେ ନା ଆମେ ଏଥିରେ ପକେଇବା ଗୁଡ଼, ଯେଉଁଟାକି ଟିକେ ୟାକୁ ଟିକେ ଜଷ୍ଟ ଗୁଣ୍ଡ କରି, ବହୁତ ସଫ୍ଟ ବି ଅଛି, ମୁଁ ଟିକେ ଖାଲି ଗୁଣ୍ଡ କରି ପକେଇ ଦେଉଛି, ସେ ମିକ୍ସ ହେଇଯିବ ଏଥିରେ। ହଁ, ହେଇଯିବ ସେ ପୁରା। ଦେଖ ଦେଖ ଦେଖ, ହେଇଯାଇଛି ସେ ଏକ। ୱାଓ, ଘିଅ, ଡ୍ରାଏ ଫ୍ରୁଟ୍, ତାପରେ ନଡ଼ିଆ, ଏବେ ଗୁଡ଼। ୟାର କମ୍ବିନେସନ୍ ଆଉ ସ୍ମେଲ୍ ନା ପୁରା ଅଲଗା ପ୍ରକାର। And ଆମେ ଏଥିରେ ଆଡ଼୍ କରିବା ଆଉ ଗୋଟେ ଜିନିଷ, ସେଟା ହେଉଛି କି ଏଇ ଇଲାଇଚି ପାଉଡ଼ର ଗୁଣ୍ଡ, ଯେଉଁଟାକି ମୁଁ ଏବେ ଏଥିରେ ଆଡ଼୍ କଲି ଅଳ୍ପ, ମାନେ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଆଡ଼୍ କରିପାରିବେ। ୟାର ବି ସ୍ମେଲ୍ ବହୁତ ହି ବଢ଼ିଆ ଥାଏ, ଷ୍ଟ୍ରଙ୍ଗ ଥାଏ। ଆଣ୍ଡ ଦେନ୍ ଏଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ ଟିକେ, ବେଶୀ ନାହିଁ, ଜଷ୍ଟ ଲାଇଟ୍। ଲୁଣ ପଡ଼େ ଏଥିରେ? ନାଇଁ ନା? ଓକେ, ତ ଏଥିରେ ଲୁଣ ପଡ଼େନି। ଆଉ ମିଠା ଜିନିଷରେ I think ଲୁଣ ପଡ଼େନି। ତ ଇଏ ହେଇଯିବ ଏବେ ମିକ୍ସ। ତ ଆମର ହେଇଗଲାଣି ପୁରା। ତ ହେବ ଏବେ ଆମର ପ୍ରସ୍ତୁତି ହେଇଗଲା। ଆମର ମୋଦକ ଭିତରେ ପଶିବା ପାଇଁକା ଯୋଉ ଭିତରେ ଯୋଉଟା ଥାଏ ତାର ପୁରା is ready. ଦେଖ, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ୟାର ସ୍ମେଲ୍ ବହୁତ ସୁନ୍ଦର ଆସୁଛି।
ରେଡ଼ି ହେଇଗଲା ଗରମା ଗରମ ମୋଦକ, ଯେଉଁଟାକି ଗରମ ଅଛି, ବାମ୍ଫ ବାହାରୁଛି ତା ଦେହରୁ। ତ ହଁ, ସେଫ୍ ଟିକେ ଭଲ ହେଇନି, କାହିଁକିନା ଯେହେତୁ ଗରମ ଥିଲା ତ ଜଲ୍ଦି ସେ କିଛି ଇଏ ନ ହଉ ବୋଲିକା ମୁଁ ତାକୁ ବନେଇ ଦେଇଛି ଏମିତିକା। ତ ଏବେ ଘର ଲୋକଙ୍କୁ ଚଖେଇବା, ତାପରେ ଦେଖିବା କେମିତି କ'ଣ ତାଙ୍କ ରିଆକ୍ସନ୍ ରହୁଛି।
ଟିକେ କହିଥିଲି କି ମୁଁ ଆଜି ମୋଦକ ବନେଇବି ଆଉ ହେଉଛି ଘେବର ବନେଇବି, ଯେଉଁଟାକି ରାଜସ୍ଥାନୀ ମିଠା। ମୋ ମମି ସେଇଟା ଗୁଡ଼ ଗୋବର କରିଦେଲେ। ମୁଁ ଦେଖିବା ପୂର୍ବରୁ ଆଙ୍ଗୁଠି ଗେନ୍ଦେଲେ
ସରି।
ମମି। ତ ଇଏ ରହିଲା ମିଠା, ଗୋଟେ ହେଲା ଓନ୍ଲି କଣ୍ଡେନ୍ସ ମିଲ୍କ। ମୁଁ ବେଶୀ ମିଠା କିଛି କରିନି, ଅଳ୍ପ ଅଳ୍ପ ତା ଉପରେ ଚିନି ଶିରା ପକେଇଛି। ତା ଉପରେ ଯେଉଁ କଣ୍ଡେନ୍ସ ମିଲ୍କ ଯେଉଁଟା ସେଇଟା ପକେଇ, ଯେଉଁଟାକି ତା କଣା କଣା ଭିତରେ ପଶିକି ସେ ବାହାର ପଟୁ ବାହାରିଲାଣି। ଆଉ ଗୋଟେ ଏଇଟା ହେଲା ଟିକେ ଚକୋଲେଟ୍ ସିରପ୍ ପକେଇଛି, ତାପରେ ଟିକେ ଡ୍ରାଏ ଫ୍ରୁଟ୍ ପକେଇଛି। ତ ଫିଲହାଲ ତମେ ଟିକେ ଟେଷ୍ଟ କରିକି ମୋତେ ରିଭ୍ୟୁଟା ଟିକେ ଆପଣ ଜଣେଇଲେ ମୁଁ କୃତଜ୍ଞତା ଜ୍ଞାପନ କରନ୍ତି। Mummy, seriously?
ବଢ଼ିଆ କୁରକୁର କୁରକୁର ଲାଗୁଛି।
एक्सक्यूज मी, आप भी थोड़ा चख के बताएं କେନ୍ତା ହେଇଛି ଆମର। ଏଇଟା ଗୋଟେ କଣ୍ଡେନ୍ସ ମିଲ୍କର, ଆଉ ଗୋଟେ ଏଇଟା ହେଲା ଚକୋଲେଟ୍ ସିରପ୍ର। ଆଉ ଜଣେ କୁଆଡ଼େ ଗଲା? ତାକୁ ତ ଡାକ ଆଟଲିଷ୍ଟ।
କୁହ।
ଖା, ମୁଁ ମିଠା ଖାଏନି।
କ'ଣ କହିଲ?
ବଢ଼ିଆ ଲାଗୁଛି।
ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଫାର୍ଷ୍ଟ ଯେତେବେଳେ ସବୁ କ'ଣ କହିଲ, ସେ ଘିଅରେ ଘାଣ୍ଟିଲା ବେଳକୁ ଯେଉଁ ବରଫ ମୋ ହାତ ଇଏ ହେଇଯାଇଛି, ମୋ ହାତ ପୁରା, ମୋ ସଫ୍ଟ ହାତ। ତ ସେଇଟା ଚକୋଲେଟ୍ଟା ବେଶୀ ମିଠା ଲାଗୁଛି, ଖରାପ ଲାଗୁଛି, କିଛି ବି ଖରାପ you can ସେ।
ନା, ବେଶୀ ମିଠା ନାହିଁ, ଠିକ ଅଛି।
ମୁଁ ସେଇଥିପାଇଁ ବେଶୀ ଚିନି ଶିରାରେ ବୁଡ଼େଇଲିନି।
ହୁଁ, ଭଲ ଲାଗୁଛି।
ଯାହା ହଉ।
ମୁଁ ଜାଣିଛି କରିବା ଲୋକ ଖାଆନ୍ତିନି।
କ'ଣ କହିଲ?
କରିବା ଲୋକ ଖାଆନ୍ତିନି।
ହୁଁ, ହଁ, ଆକ୍ଚୁଆଲି ଭଲ ଲାଗୁଛି, ବାଲାନ୍ସ ଅଛି, ବେଶୀ ମିଠା ନାହିଁ, ମିଠା ହିଁ ନାହିଁ କହିବାକୁ ଗଲେ, ଯୋଉଥିରେ କି ମାନେ ପାଟି ଏ ଯୋଉ ବାନ୍ଧିଦବ କି ଖାଇ ହବନି। ମୁଁ କେତେ କଷ୍ଟ ନିଜ ହାତରେ ମମି ବନେଇଛି। କିଛି ଗୋଟେ ୟୁନିକ୍ ବାଲା ମତେ କମେଣ୍ଟ କମ୍ପ୍ଲିମେଣ୍ଟ।
हम लोग तो पाँव में बनाते हैं, तुम कैसे हाथ में बनाते?
କିଛି ଗୋଟେ ମାନେ ୟୁନିକ୍ ବାଲା କମ୍ପ୍ଲିମେଣ୍ଟ ଦେଇଦିଅ।
ହୁଁ, ଭଲ।
ଆଉ ଗୋଟେ ଜିନିଷ, ଆଜି ମମିର ଅଧା ଡବା ଘିଅ ସାରି ଦେଇଛ। ମୁଇଁ ଫାଷ୍ଟ ମୋଦକରେ ପକେଇଲା ବେଳୁ, ତାପରେ ଏଇଥିରେ ବି ଦରକାର ପଇଲା। ତ ଘିଅ ତ ଆଜି ସରି ହେଇଯାଇଛି ପୁରା। ଯାହା ହଉ, ଏତେ ଖୁସି ଲାଗିଲା, ମାନେ କିଛି ଗୋଟେ ଜିନିଷ ଖୁସିରେ ବନେଇବ ଆଉ ସେମିତି ସରିବ, ଦେଖିକି ଭାରି ଖୁସି ଲାଗିଲା। ତଥାପି ଆହୁରି ଦିଟା ଅଛି, ଆହୁରି ଦିଟା ଅଛି।
ୟମି।
ମୁଁ ମୋ ନିଜର ଫେନ୍ ହେଇଗଲି ୟାର, ସତରେ।